ହେଉଛି ଚିଲା, ମାନେ ପିଠା, ଅଟା ସୁଜି ପିଠା ହେଇଛି।
ଦେଖନ୍ତୁ, ବାପୁନୁ ବର୍ତ୍ତମାନ ମଟର ଛୁଇଁ ଆଜି ଛଡ଼ଉଛି।
ଏଟା ଏମିତି ଲାଗୁଛି କି ଏଟା ମୁଣି ଭିତରେ ପଶିଛି। ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଉଛି ସାଙ୍ଗମାନେ ବୁଧବାର। ଆଉ ଆଜି ସକାଳୁ ସକାଳୁ ବହୁତ ପ୍ରବଳ ଥଣ୍ଡା ବିଳାସପୁରରେ ପକେଇ ଦେଇଛି, ମାନେ ହେଭି ଥଣ୍ଡା ଯାହା କୁହନ୍ତି। ଆଗରୁ ଥଣ୍ଡା ପଡ଼ୁଥିଲା, କିନ୍ତୁ ଏବେ ଯେଉଁ ପଡ଼ୁଛି ପୁରା ହେଭି ଥଣ୍ଡା ପଡ଼ୁଛି। ତ ବାପୁନୁ ଆମର ଟିକେ ଉଠିବାରେ ବହୁତ ଅସୁବିଧା କରୁଛି, ତ କାହିଁକିନା ଥଣ୍ଡା ସବୁ ଓଭିୟସଲି ସମସ୍ତଙ୍କୁ ଲାଗୁଛି। ତ ବାପା 5 ମିନିଟ୍ 5 ମିନିଟ୍ ପୁଣି ପୂର୍ବ ଭଳି କହି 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 ତାର 7:20 ଆସି ବାଜିଲାଣି, ସେ ଏବେ ଉଠୁଛି। ଜଲ୍ଦି ଜଲ୍ଦି ଖାଅ, ଚବନପ୍ରାସ ଖାଅ। ଦେଖନ୍ତୁ ଫ୍ରେଣ୍ଡସ୍, ବାପୁନୁ ଆମର ଚବନପ୍ରାସ ଖାଉଛି, ଆଉ କାହିଁକିନା ତାର ଟିକେ ଥଣ୍ଡା ଦୋଷଟା ରହୁଛି। ତେଣୁ କି ମୁଁ ଡକ୍ଟର ସହିତ କନସଲ୍ଟ କରିଥିଲି, ସେ କହୁଛି, ସେ କହିଲା କି ଚବନପ୍ରାସ ଟିକେ ଟିକେ ଦିଅ। ସେ ଆମର ଚବନପ୍ରାସ ଖାଉଛନ୍ତି, ତାଙ୍କୁ ଭଲ ଲାଗୁଛି ନା ମୁଁ ଟିକେ ପଚାରି ବୁଝୁଛି। ବାପୁନ, ତୁମକୁ ଚବନପ୍ରାସଟା କେମିତି ଲାଗୁଛି? ଭଲ। ଚବନପ୍ରାସ ଖାଇଲେ କ'ଣ ହବ? କମିଯିବ। ତୁମେ ଖାଇଦିଅ, ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି ଖାଇଦିଅ।
ବାପୁନୁ ଆମର ତା ଦାନ୍ତ ଭାଙ୍ଗି ଯାଇଛି।
ବାପୁନ ଦାନ୍ତ ଭାଙ୍ଗି ଦେଖି।
ଇଏ କରିଦେ।
ଦେଖ ଦେଖ ଦେଖ, ଏଇ ଦେଖିଆ।
ମୂଷା ଦାନ୍ତ।
ଏଇ ତ ମୂଷା ଦାନ୍ତ ଦେଇ ଦେଇଛ ନା? ଆଚ୍ଛା, ହଉ, ଠିକ୍ ଅଛି। ମୂଷା ତମକୁ ତା ଦାନ୍ତରେ ଆଣି ଦେଇଦେବ, ହେଲା। ହଉ, ଆଉ ତ ଚବନପ୍ରାସଟା ଖାଅ ଖାଅ। ଏ ବାପା ବାପା ଖାଇ, ମୁଁ ଖାଅ। ମୁଁ ଖାଇଦେ, ମୋ ଦାନ୍ତ ଅଛି, ଖାଇ ଜଲ୍ଦି ଖାଇଦିଅ। ତ ଫ୍ରେଣ୍ଡସ୍, ଆଜି ବାପୁନର ଖାଇଦିଅ, ମୁଁ ଗୋଟେ କଥା, ଭଲ କଥା କହୁଛି ଆମ ସାଙ୍ଗମାନଙ୍କୁ। ତ ଫ୍ରେଣ୍ଡସ୍, ଆଜି ବାପୁନକୁ ମିଳିବ ତାଙ୍କ ସ୍କୁଲରୁ ଜ୍ୟାକେଟ୍ ମିଳିବ। ଆଉ ହେଉଛି ଜ୍ୟାକେଟ୍ ମୁଁ ଆଣିବାକୁ ଯିବି ତାକୁ, 9ଟା 10ଟା ବେଳକୁ ନେଇ ଆସିବି। ୱିଣ୍ଟର ଜ୍ୟାକେଟ୍ ଦେବେ ତାଙ୍କ ସ୍କୁଲରେ ଆଜି। ସ୍କୁଲରେ ମୁଁ ନେଇ ଆସିବି ତୁମ ଜ୍ୟାକେଟ୍ ଆଜି। ହଁ, ଆଚ୍ଛା, ଠିକ୍ ଅଛି, ମୁଁ ଖାଇଦିଅ ଜଲ୍ଦି, ବ୍ରସ୍ କରିବ। ଆଜି ନାଇଁ, କାଲି ବର ପିନ୍ଧିଯିବ। ଆଉ ତୁମେ ଖାଇଦିଅ, ଖାଇଦେଇକି ଯାଇ ଯିବା, ବ୍ରସ୍ କରିଦେବା, ରେଡ଼ି ହେବ, ସ୍କୁଲ ଯିବ। ଓକେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଲିପି ତାର ବର୍ତ୍ତମାନ ପୁଅ ପାଇଁ ରେଡ଼ି କରୁଛି ଟିଫିନ୍ ବଗେରା, କାହିଁକିନା ମୁଁ ମୋ ଆଜି ହେଉଛି ଭାତ ତରକାରୀ ଏବେ ସେ ରାନ୍ଧୁନାହିଁ, କାହିଁକିନା ମୁଁ ଆଜି ଆସିବି 2ଟା 3 2ଟା ବେଳକୁ ଖାଇବି ଲଞ୍ଚ ଟାଇମ୍ରେ। ଯେହେତୁ ପୁଅର ଜ୍ୟାକେଟ୍ଟା ନେଇ ଆସିବି, ତ ସେ ମୁଁ ଆଜି 2ଟା ବେଳକୁ ଆସିବି, ତେଣୁ ରନ୍ଧା ରାନ୍ଧି ବର୍ତ୍ତମାନ ନାହିଁ, କେବଳ ଟିଫିନ୍ ବନାଉଛି ସିଏ। ତ ଫ୍ରେଣ୍ଡସ୍, ଗାଡ଼ିଟା କାଲି ଯେଉଁ ନେଇକି ଯାଇଥିଲି ବହୁତ ଧୂଳି ହେଇଯାଇଛି। ତ ମୁଁ ଭାବୁଛି ଗାଡ଼ିଟା ଟିକେ ପୋଛିଦେବା, ପୋଛି ତାକୁ ପୁଣି ଢାଙ୍କିଦେବା। ଦେଖନ୍ତୁ, ଗାଡ଼ିର ଧୂଳି ହେଇଯାଇଛି, ଧୂଳି ତ ପୋଛିଦେବା ତାକୁ ଟିକେ ଟିକେ, ଷ୍ଟାର୍ଟ କରିଦେବା, ଗରମ କରିଦେବା, କାହିଁକିନା ଗାଡ଼ି ପୁଣି ଚାଲିବନି ସେଟା ଗୋଟେ ସପ୍ତାହ। ଟିକେ ମିନିମମ୍ 5 ମିନିଟ୍ ମଧ୍ୟ ଷ୍ଟାର୍ଟ କରି ତାକୁ ପୁଣି ପୋଛିକି ମୁଁ ଢାଙ୍କିଦେବି। ଚାଲନ୍ତୁ, ଗାଡ଼ି ଭିତରକୁ ଯିବା। ବାପରେ, ଥଣ୍ଡା ପ୍ରବଳ ସାଙ୍ଗମାନେ ପଡ଼ିଯାଇଛି, କ'ଣ କରିବା? ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି କି ଆଜି ପାଖରୁ ମୁଁ ଆଉ ଭାତ ଖାଇ ଯିବିନି। ଆପଣଙ୍କୁ କହୁଥିଲି, ମୁଁ ଏବେ ପ୍ରତିଦିନ 2ଟା ବେଳେ ବି ଆସିବି। ଆଉ କାଲି ପାର୍ଟି ଆସିଲା ପରେ ମୁଁ ମୋ ପେଟଟା ଟିକେ ଖରାପ ହେଇଗଲା। ଖରାପ ମାନେ ଟିକେ ମାନେ କାଟିଲା ଭଳି ଲାଗିଲା। ପୁଣି ମୋତେ ମେଡ଼ିସିନ ଖାଇକି ରାତିରେ ଶୋଇବାକୁ ପଡ଼ିଲା। ଜଣା ନାହିଁ କି ତରକାରୀ ବୋଧେ କ'ଣ ହେଇଥିଲା, ଟିକେ ପେଟଟା ଟିକେ ଗଡ଼ବଡ଼ ଥିଲା ଆଜି। ବର୍ତ୍ତମାନ ଠିକ୍ ଲାଗୁଛି ମୋତେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗାଡ଼ି ବର୍ତ୍ତମାନ ପୋଛିକି ଅଲମୋଷ୍ଟ ମୁଁ ପୁରା ଅଲମୋଷ୍ଟ ପୋଛିଦେଲି, କ୍ଲିୟର କରିଦେଲି, କରିକି ଢାଙ୍କିଦେଲି। ଏବେ ବର୍ତ୍ତମାନ ଗାଧେଇବା, ଗାଧେଇକି ଅଫିସ୍ ଯିବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧା ସରିଗଲାଣି ମୋର, ଗାଧେଇକି ମୁଁ ଆଇଲି ଏବେ ଅଫିସ୍ ଯିବା ପାଇଁ। ବର୍ତ୍ତମାନ ମୁଁ ଟିଫିନ୍ ଖାଇକି ଯିବି। ଟିଫିନ୍ ଆଜି କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଚିଲା, ମାନେ ପିଠା, ଅଟା ସୁଜି ପିଠା ହେଇଛି। ଆଉ ଗୋଟେ ତରକାରୀ ଟିକେ ହେଇଛି, ବିମ୍ସ ଆଳୁ ତରକାରୀ, ଆଉ ଦୁଇଟା ଖସା ଲଡ଼ୁ ଖାଉଛି ମୁଁ। ଖସା ଲଡ଼ୁ ଆଣିଥିଲି କିଣିକି ମାର୍କେଟରୁ ପହରଦିନ। ତ ବର୍ତ୍ତମାନ ଖାଇଦେଇକି ଅଫିସ୍ ଯିବା। ଅଫିସରୁ ଆସିଲା ପରେ ଆପଣମାନଙ୍କ ସହ କଥା ହେବା। ଚାଲ। ମୁଁ ବର୍ତ୍ତମାନ ବାପୁନକୁ ସ୍କୁଲରୁ ନେବାକୁ ଆସିଛି, କାହିଁକିନା ମୁଁ ଏବେ ଆପଣଙ୍କୁ କହୁଥିଲି ଲଞ୍ଚ ଟାଇମ୍ରେ ଖାଇବିକି ଆସିବି 2ଟା ବେଳକୁ। ତ ସ୍କୁଲ ତାର ଛୁଟି ହେଇଗଲାଣି, ତାକୁ ବର୍ତ୍ତମାନ ନେଇକି ମୁଁ ଘରକୁ ଯିବି, ଯାଇକି ଲଞ୍ଚ କରି ପୁଣି ଅଫିସ୍ ଯିବି। ତ ଦେଖନ୍ତୁ, ତା ସ୍କୁଲ ଛୁଟି ହେଇଗଲାଣି। ବାପୁନକୁ ବର୍ତ୍ତମାନ ୱେଟ୍ କରୁଛି, ବାପୁନ କେଉଁଠି ଆସୁଛି।
ଫ୍ରେଣ୍ଡସ୍, ବାପୁନକୁ ନେଇକି ବର୍ତ୍ତମାନ ମୁଁ ଆସିଗଲିଣି ଘରକୁ। ଦେଖନ୍ତୁ, ବାପୁନ ପାଲଟୁଛି, ଖାଇବ ବର୍ତ୍ତମାନ, ଆମେ ବି ଖାଇବୁ। ଆଜି କ'ଣ କ'ଣ ତରକାରୀ ହେଇଛି ଦେଖିବା। ତ ଏଇ ଫ୍ରେଣ୍ଡ ଦେଖନ୍ତୁ, ଆଳୁ ବର୍ତ୍ତମାନ ପୁରା ଆଇଟମ୍ ଆମର ଆସିଯାଇଛି। ଆମର ଡାଲି ଦେଖନ୍ତୁ, ପୁରା ଆଇଟମ୍ ଆମର ଆସିଯାଇଛି। ଡାଲି, ଚଟୁଣି, ବାଇଗଣ ଭର୍ତ୍ତା, ଶାଗ, ମୁଁ ଆଣିଥିଲି ଆଳୁ ଚପ୍, ଇଏ ତରକାରୀ, ଇଏ ତାର ଚଟୁଣି। ବାପୁନ ଆମର ଖାଉଛନ୍ତି। ଭଲ ଲାଗୁଛି ବାପା ତମକୁ ଟେଷ୍ଟ? ଚାଲ, ଖାଇବା ଷ୍ଟାର୍ଟ କରିବା।
ତମକୁ କେମିତି ଲାଗୁଛି?
ସେ ହାତଟା ଖାଲି ଟେକିଦେବ। ଚାଲ।
ଦେଖନ୍ତୁ, ବାପୁନୁ ବର୍ତ୍ତମାନ ମଟର ଛୁଇଁ ଆଜି ଛଡ଼ଉଛି। ବାପୁନୁ ବାପା, ଛଡ଼େଇ ପାରୁଛୁ ନା ମଟର ଛୁଇଁ? ବାପୁନୁ ମଟର ଛୁଇଁ ଛଡ଼ଉଛି, ଦେଖିବା କେମିତି ଛଡ଼ଉଛି। ହଁ ରେ, ଛଡ଼େଇକି ଏତିକି ରଖିଲାଣି, ଏତିକି ରଖିଛି। ଆଉ ଭଲ ଛଡ଼ଉଛି ବାପୁନୁ ମଟର ଛୁଇଁ। ଆଜି ବାପୁନୁ କି ସବଜି ହବ?
ମଟର ସବଜି।
ମଟର ଛୁଇଁ, ଫୁଲକୋବି, ସିମଲା ମିର୍ଚି, ଆଳୁ, ଗାଜର ଏସବୁ ପଡ଼ିକି ଗୋଟେ ସବଜି ବନିବ। ତୁ ଖାଇବୁ ନା ଧନ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଫିସରୁ ଆସିଗଲିଣି, ଫ୍ରେଶ୍ ବି ହେଇସାରିଲିଣି। ଆଉ ମୁଁ ସବୁବେଳେ ଅଫିସରୁ ଆସିଲା ପରେ ଆମ ବାପାକୁ ଟିକେ, ବାପା ମାନେ ବାପୁନୁ ଟିକେ ପପି କରେ ସବୁବେଳେ। ଟିକେ ଆଇସା ପପି ଦେବ ଟିକେ, ଆଇଲେ ଟିକେ ଦେଖିବା ଆମ ସାଙ୍ଗମାନେ ପପି ଦେଉଛି କେମିତି। ଏଇ ଟିକେ ଆସୁନୁ ବାପୁ। ବାପା ଟିକେ, ବାପା ଟିକେ, ବାପା ଟିକେ। ଆଉ ଗାଲଟା ରହିବନି, ଆଉ ରହିବନି। ଗଲା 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 ଗଲା, ଗାଲଟା ଗଲା ଗଲା, ରହିବ। ଚାଲ, ହେଇଗଲା। ତ ସାଙ୍ଗମାନେ, ଆଜି ରାତିରେ କ'ଣ ରୋଷେଇ କରୁଛି ଦେଖିବା, ଲିପି ପଚାରେ। ଆଜି ରାତିରେ କ'ଣ ତରକାରୀ ହେବ ତମକୁ ଜଣା ଅଛି ନା? କ'ଣ ହେବ
କୋବି, ଶିମଲା ମିର୍ଚି, ଆଳୁ, ମଟର, ପିଆଜ।
ମଟର, ଗାଜର,
ତରକାରୀ ହେଉଛି? ଆଉ ଦେଖିବା କ'ଣ ତରକାରୀ ହେଉଛି।
ନେଇକି ଭେଜ।
ମିକ୍ସ ଭେଜ୍ ହେଉଛି। अच्छा, ये मटर, ये शिमला मिर्च, ये प्याज और ये क्या है? अच्छा, ଅଟା। और ଏଠି ଆମର କ'ଣ ବସିଛି? କୋବି, ଗାଜର। ବଢ଼ିଆ ତରକାରୀ ହବ ଆଉ ଖାଇଦେବା ଆମେ ଆଉ, ନୁହେଁ କି? ଆଉ ବାପୁନ ଆମର ଫ୍ରେଣ୍ଡସ୍ କ'ଣ କରୁଛି ନା, ଏଇ ଚବନପ୍ରାଶଟା ଖାଉଛି। ତା ପାଇଁ ଆଣିଛି ମୁଁ ବୈଦ୍ୟନାଥର।
ଖାଇଚାଲ।
ସେଇଟା ଖାଇଲା ବେଳକୁ ତାର ଥଣ୍ଡା ଟିକେ କମୁଛି ବୋଲି ଜଣାପଡ଼ୁଛି। କମୁଛି ନା? ସେଇଟା କାହିଁ ଭାଙ୍ଗୁଛୁ କାହିଁ?
ଭାଙ୍ଗୁଡ଼ା ଭା ଯାଇଛି ଆଉ।
ହଉ, ଆଉ ତମକୁ ଆମର ସବୁ ଯେତିକି ସବୁ ଫ୍ରେଣ୍ଡ, ଦୁଇ ତିନି ତମ ଫ୍ରେଣ୍ଡ ବଢ଼ିଆ କହିଛନ୍ତି, ଜାଣିଛ ନା? କହିଛନ୍ତି ବାପୁନ is a cute. ହଁ ବା।
ବାପୁନୁ ବେଟା।
ବାପୁନ ବେଟା କ୍ୟୁଟ୍ ବେଟା କହିଛନ୍ତି, ଜାଣିଛ ନା?
क्यों?
ହୁଁ, ହଉ ଛାଡ଼, ଶୁଣ, ବର୍ତ୍ତମାନ ହେଇଗଲାଣି।
आप सबको बोलते हो कि अच्छा पढ़ाई करता है?
हाँ, मैं सबको बोल दिया बापुन गुड बॉय, पढ़ाई करता है। अच्छा सुनो, ଏ ବର୍ତ୍ତମାନ ହେଲାଣି 6ଟା 15। 15 ମିନିଟ୍ ତମେ ଦେଖ ଟିଭି, ତାପରେ ଆମେ ପାଠ ପଢ଼ିବା। ଓକେ, ଚଲୋ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାପୁନୁ ପାଠ ପଢ଼ୁଛି। ତାଙ୍କ ସ୍କୁଲରେ ଆଜି ଦେଇଥିଲେ କେଟ୍ ଆଉ ଏଲିଫେଣ୍ଟ ବନେଇବା ପାଇଁ। ଦେଖନ୍ତୁ ସେ କେମିତି ବନେଇଛି। କେଟ୍ଟା ଏମିତି ଲାଗୁଛି କି ଏଇଟା ମୁଣି ଭିତରେ ପଶିଛି, ଆଉ ହାତୀଟା ବି ଲାଗୁଛି ଏଇଟା ଖାଇନି କିଛି ଦିନ ହେଲା। ଏଇଟା ହେଉଛି ୟାକୁ କ'ଣ ଏଟା ଦୁର୍ଭିକ୍ଷ, ନଅଙ୍କ ଦୁର୍ଭିକ୍ଷରୁ ଆଇଛି। ଆଁ, ଏମିତି କ'ଣ କାଟୁଛ? ଭଲସେ କାଟୁନ, ଭଲସେ କରୁନ ତମେ ଡ୍ରଇଂଟାକୁ।
କରୁଛି ବା।
କେମିତି କରୁଛ? ଭଲସେ କରୁନ।
ଭଲ ତ କରୁଛି।
ନା, କରିନ।
କରୁଛି।
ଭଲସେ କରିବ ତ ଚଳିବ, ହେଇଛି ହେଲା, ଟିକେ ଭଲସେ କରିବ ହେଲା। ଆଁ,
ମ୍ୟାମ୍ ତ ଏମିତି ବନେଇছে।
ନାଇଁ, ଏମିତି ବନେଇଲେ ସିଏ ଟିକେ ଏଲିଫେଣ୍ଟଟା ଭଲସେ ବନେଇଥିବ ନା, ତମେ ଆଉ ଟିକେ ଭଲସେ ବନେଇବ ହେଲା କି? ବାସ୍, ଚଲ।
ମ୍ୟାମ୍ କହିଲେ ଇଜି ଏମିତି ବନେଇ, ମୁଁ କିନ୍ତୁ କଣ କଲି, ଆଉ ତ ଇଜି ବନେଇଦେଲି।
ଆଚ୍ଛା, ଏମିତି ତୁମେ ବନେଇଲ, ଆଉ ଟିକେ ଭଲ ବନେଇବ ହେଲା କି? ଚલો। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ପିଇକି ବର୍ତ୍ତମାନ ଖାଇସାରିଲୁଣି, ଆମେମାନେ ଶୋଇବୁ ବର୍ତ୍ତମାନ। ମୋର ଆଶା ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।